ବୋଉ, ଟିକେ ଭିଡ଼ିଓ ଆରମ୍ଭ କରିଦେବି। ହାଏ, ହ୍ୟାଲୋ, ନମସ୍କାର। ତାପରେ ଜୟ ଜଗନ୍ନାଥ।
ହାଇ। ଜଗନ୍ନାଥ।
ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. ବୋଉ, ମୁଁ, ଶୁଭଲକ୍ଷ୍ମୀ ଆରମ୍ଭ କରିଦେଲୁ ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓ ବର୍ତ୍ତମାନ ଆମେ ଟିକେ ବାହାରି ପଡ଼ିଲୁଣୁ। ନାସ୍ତା ପାଣି ରେଡ଼ି ହେଇଛି। କ'ଣ?
ଚକୁଳି କ୍ଷୀର।
ଚକୋଲି। ତ ଚକୁଳି ଟିକେ, କ୍ଷୀର ଟିକେ ମାଡ଼ କରିଦେଇକି ଆମେ ଟିକେ ଯିବୁ ଆଙ୍କୁ ନେଇକି ମାର୍କେଟ। ଟିକେ ତାଙ୍କର ବ୍ଲଡ଼ ଟେଷ୍ଟ କରିବାର ଅଛି। କ'ଣ ତ ସେଟା? ଡାଇବେଟିସ୍। ତ ବ୍ଲଡ଼ ସୁଗାର ଟିକେ ଟେଷ୍ଟ କରିବାର ଅଛି ଯେଉଁ, ସେଇଟା ଟିକେ କରିଦେଇକି ଆସିବୁ। କାହିଁକିନା ଜଣାପଡ଼ୁଛି, ମାନେ ଯେଉଁ ଜଣଙ୍କ ସାଙ୍ଗରେ କଥା ହେଇଥିଲେ, ମାନେ ପାଦ ସବୁ ବିନ୍ଧା ବିନ୍ଧି, ତାର କିଛିଟା ଯେଉଁ ସିମ୍ପଟମ୍ସ ଅଛି। ତ ଦେଖିବା, ସକାଳୁ ପୁରା ମନ୍ଦ କରି ଅଛନ୍ତି, କାଳେ ସୁଗାର ହେଇଯିବ ଆଉ ଖିଆପିଆଟା ସେମିତି କିଛି ନାହିଁ। ଆଉ ପ୍ଲାନିଂ ଅଛି, ଟିକେ ଦେଖିଦେଇକି ପଳେଇ ଆସିବା। ସେଇ ହିସାବରେ ଆଉ ଯେଉଁ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ତ ଚାଲ, ମୋତେ ଟିକେ କ'ଣ ଖାଇବାକୁ ଦେଇଦିଅ, ତାପରେ ଆମେ ବାହାରିଯିବା।
ହଁ।
ଚକୁଳି ଟିକେ ଖାଇଦେବା, ତାପରେ ବାହାରିଯିବା। ଗୁଡ୍ ମର୍ଣ୍ଣିଂ। ଜଳଖିଆ କଦଳୀ, କ୍ଷୀର, ପିଠା, ପୋଡ଼, ଛେନା, ଦେଶୀ ଗାଈ କ୍ଷୀର ପିଇସି ଘର ଦେଇଥିଲେ। ଏପଟେ ବାଉଣ୍ଡ୍ରି କାମ ଆସି ଏଠି ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଦେଖନ୍ତୁ, ଏଟା ଆଜି କମ୍ପ୍ଲିଟ୍ ହେଇଯିବ, ଆଉ ଟିକେ ହାଇଟ୍ ହେବ। ସେଇଠୁ ଆସି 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 ଏଇଠି ଆସିଛି ଯେ। ଶାଢ଼ୀଟା ପୁରା ବଢ଼ିଆ ଶାଢ଼ୀଟେ ପିନ୍ଧିଛ।
ଇଜି ଲାଗୁଛି ବୋଲି ପିନ୍ଧୁଛି।
ପୁରା ଏକ ନମ୍ବର।
ଏଇଟା ଇଜି।
ଗାଡ଼ି ଟିକେ ଷ୍ଟାର୍ଟ କରିକି ଏସିଟା ଟିକେ ଲଗେଇ ଛାଡ଼ିଦେଲେ ତା ଭିତରେ ବସି ହେବନି। ବିଚାରୀ ବ୍ଲଡ଼ ଟେଷ୍ଟ କରୁ କରୁ ଏଇଠି ବ୍ଲଡ଼ ଫାଟିକି ପାଣି ହେଇଯିବ ଏଇ ଗରମ। ଘରୁ ବାହାରୁ ବାହାରୁ ପାଣି ପିଇଲେଣି। ପାଣି ବୋଟଲ ଗୋଟେ ଆଣିକି ଆସିତା ଘରୁ। ଆଉ ଏପଟେ ଆମର ଯେଉଁ ଗୋଡ଼ି ଗୁଡ଼ା ଥିଲା, ମେଣ୍ଟାଲ ଗୁଡ଼ା ଏପଟୁ ହଟା ହେଉଛି, କାହିଁକିନା ୱାନ୍ସ ଏପଟେ ବାଉଣ୍ଡ୍ରି ହେଇଗଲା ନା, ଏପଟେ କାରବାର ବନ୍ଦ ହେଇଯିବ ପୁରା। ତ ଇଆଡ଼େ ଯେଉଁ ଜିନିଷ ସବୁ ଆମର ଅଛି, ଏଇଟା ହଟେଇଦେବା। ଆମର ଏଇ ଯେଉଁ ଏଇସବୁ ଜିନିଷ ଗୁଡ଼ା, ଏଗୁଡ଼ା ଆମର ଏପଟେ ରଖା ହେଇଥିଲା, କାମ ହେଇଥିଲା। ଆସ, ଯିବା, ଆସ। ପାଣି ଆଣିଲ? ପାଣି ବୋଟଲ ଗୋଟେ ତମରି ପାଇଁ ତମେ ଆଣିକି ଆସିତା।
ତମ ପାଇଁ।
Just looking like a wow, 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 ପୁରା ୱାଓ ନା। ସୁନସାନ ରାସ୍ତାଘାଟ 11ଟା ବେଳେ, 11ଟା ବେଳେ। ଖାଲି ସୁଗାର ଚେକ୍ କରିବ ନା ଆଉ କ'ଣ ଚେକ୍ କରିବ? ହଁ।
ଖାଲି ସୁଗାର ଟେଷ୍ଟ କର।
ଆଉ ସେ ଯୋଉ ଚର୍ବି ଫର୍ବି ବଢ଼ିଗଲେ ଯୋଉଟା, ସେଗୁଡ଼ା ଚେକ୍ କରିବ କି?
କୋଲେଷ୍ଟ୍ରଲ।
କୋଲେଷ୍ଟ୍ରଲ ଫୋଲେଷ୍ଟ୍ରଲ।
ମୋର ବଢ଼ିନି।
ଆଚ୍ଛା ହଉ। ଆଉ ଇଏ ହେମୋଗ୍ଲୋବିନ୍ ଟିକେ ଚେକ୍ କରିଦବ। ମୁଁ ବି ଟିକେ ଚେକ୍ କରିଦେବି। ଏଇ ଯୋଉ ଏତେ ଖିଆ ପିଆ ହଉଛି ହେଲା, ମୁଁ ଟିକେ ଚେକ୍ କରିଦେବି କୋଲେଷ୍ଟ୍ରଲ। ଜାଣିଛ ନା, ହାର୍ଟ ଆଟାକ୍ର ବହୁତ ବଡ଼ ରିଜନ୍ ଗୋଟେ ଇଏ କ'ଣ କହିନ, କୋଲେଷ୍ଟ୍ରଲଟା। ଚର୍ବି ବଢ଼ିଲେ ହାର୍ଟ ଆଟାକ୍ ହୁଏ ଲୋକଙ୍କୁ। ସେ ସବୁ ଯାଇକି ସେ ଭେନ୍ ଭିତରେ ଚୋକ୍ କରିଦବ ପୁରା। ପହଞ୍ଚିଗଲୁ, ବର୍ତ୍ତମାନ ଚେକ୍ ପାଇଁ ଚାଲିଲେ। କେଞ୍ଚା ହେଲା ରେ। ଏତିକିରେ ଛାନିଆ ହେଇଯାଉଛ? ଯା ସେଠି ବସ, ମୋର ଦିଆ ହବ। ଏବେ ନିଅ।
ତମ ଭେନ୍ ଦେଖାହବ?
ମୋର ଆଗରୁ ଜିମ୍ ଯେତେବେଳେ ଯାଉଥିଲି, ପୁରା ଭେନ୍ ଦେଖାଯାଉଥିଲା। ଏବେ ମୋର ଦେଖା ହୁଏନି, କିନ୍ତୁ ଏମିତି ଚିପି ଦେଲେ, ହାତ ମାରିଦେଲେ ଜଣା ପଡ଼ିଯାଏ ମୋଟା ଭେନ୍।
ତମର ଟାଟୁ ଭିତରେ।
ଏଇଟା ଭେନ୍, ଏଇ ଗୋଟେ।
ତମର ଗୋଟେ ଟେଷ୍ଟ ପାଇଁ ଯେତିକି ନେଲେ, ମୋର ବି ସେତିକି ଦିଟା।
ମୋର ଦିଟା ଟେଷ୍ଟ।
ତମେ ବି?
ସୁଗାର ଟେଷ୍ଟ ପାଇଁ ଯେତିକି, ପ୍ଲସ୍ ଲିପିଡ ପ୍ରୋଫାଇଲ ଯୋଉ କହୁଥିଲି, ଲିପିଡ ପ୍ରୋଫାଇଲ।
କୋଲେଷ୍ଟ୍ରଲ ପାଇଁ ଦେଇଥାନ୍ତ।
କୋଲେଷ୍ଟ୍ରଲ ମୋର ଚେକ୍ ହେଇଛି।
ହେଇଛି।
ଆମର କମ୍ପାନୀରୁ ବର୍ଷରେ ଥରେ ଚେକ୍ ହୁଏ, ପୁରା ବଡି ଚେକ୍, କୋଲେଷ୍ଟ୍ରଲ ସବୁ କିଛି ଚେକ୍ ହୁଏ। ମାନେ ଇଭେନ୍ ହାର୍ଟ ଫାର୍ଟ ସବୁ ଚେକ୍ ହୁଏ, ECG ସବୁ ହୁଏ। ବାକି ଏଇଟା ଏଇ ଯୋଉ ଲିପିଡ ପ୍ରୋଫାଇଲଟା ହୁଏନି।
ତ ଆମର ବ୍ଲଡ଼ ଦିଆ ନିଆ ହେଇଗଲା, ଏବେ ଡାଇରେକ୍ଟ ଘରକୁ ପଳେଇବା। ଆଉ ଏମାନେ ରିପୋର୍ଟ ଦଉ ଦଉ ପାଖାପାଖି ଲାଗିଯିବ ଘଣ୍ଟାଟେ। ଆଉ ଘଣ୍ଟାଟେ ଆମେ ଏଠି ୱେଟ୍ ନ କରିକି ଆମେ ପଳେଇବା ଘରକୁ, ଆଉ ଘଣ୍ଟେ ପରେ ଆସିକି ରିପୋର୍ଟ ନେଇକି ପଳେଇବା। ଆଉ ଜୋରେ ଟାଣ, ଟାଣ ନା ଜୋସରେ। ତମର ଏତିକି ବଳ ନାହିଁ ଜୋରେ ଟାଣିବା ପାଇଁ ଗୋଟେ ଡୋରଟା। ଗରମ ହବନି ନା? ଗରମ ଦିନରେ ପୁଣି ଥଣ୍ଡା ଲାଗିବ ସେଟା। ଆମେ ଭାବିଲେ ଟିକେ ତାଳ ସଜ ନେବା, ଅଛି ଅଛି ନା ସରିଗଲାଣି? କେତେ ଲେଖା? 15 ଟଙ୍କା। ଆଉ ଦିଅ, ଚାରିଟା ଦିଅ। ସେଇ ପଛ ଆଡୁ ଦଉନା। କଳିଆ ଅଛି।
ବଡ଼ ବଡ଼ ଦିଅ, ଛୋଟ ଦିଅନି, ଆଗେ ଫଟ ଫଟ କାଟି ଦିଅ।
ଭାଇନା, ଏଟା ଟିକେ ସାଇଜ ଟିକେ ମାରିଦେଲାନି ହବ ନାହିଁ ନା?
କଷି ଗୁଡ଼ା ଆଉ ନାହିଁ, ସରିଯାଇଛି। ଧର। ତାଳ ସଜଟା ଗୋଟେ ଆମ ଘରେ ସମସ୍ତଙ୍କର ପ୍ରିୟ ହେଇଗଲା। ମାନେ ଅଲରେଡ଼ି ଆମ ମାନଙ୍କର ପ୍ରିୟ ଥିଲା, ଆଉ ଯୋଉ ଲୋକଟି ଆମ ଘରକୁ ଆସିଲା ତାର ବି ସେଇ ତାଳ ସଜ ପ୍ରିୟ। ଏଇଟା ଡାଇରେକ୍ଟ ଖାଅ, ପୁରା କଅଁଳିଆ ଗୁଡ଼ା। ପିଇ ଦିଅ, ପିଇ ଦିଅ ଆଗେ, ମୁହଁ ଲଗେଇ ପିଇ ଦିଅ, ନହେଲେ ସେ ବି ଗଲା। ପାଣିଟା ଖସିଗଲେ ସରିଲା ତା ମଜା। ପାଣିଟା ହଉଛି ପୁରା ମହୁ। ଓହୋ।
ଏମିତି ଖାଲି ପାଣି ଖୋଲିକି ଦିଅନ୍ତୁନି ଗୋଟେ ଗ୍ଲାସ।
ଗ୍ଲାସ ହବନି, 100ଟା ଖଣ୍ଡେ ବୋଧେ କାଟିଲେ ଗୋଟେ ଗ୍ଲାସ ବାହାରିବ। ତ ବୁନ୍ଦେ ବୁନ୍ଦେ ବାହାରିବ ଆଉ।
2 hours later.
ତ ସାଙ୍ଗମାନେ, ମୁଁ ଯାଇଥିଲି ରିପୋର୍ଟ ଆଣିବାକୁ। ଶୁଭଲକ୍ଷ୍ମୀଙ୍କର ବି ଆସିଲା, ମୋର ବି ଆସିଲା। ଆଉ ରିପୋର୍ଟ ମୁଁ ଆପଣଙ୍କୁ ଦେଖେଇବି ଆମର କ'ଣ ଅଛି, ମୁଁ ଖୋଲିକି ଡିଟେଲ୍ସ ଦେଖେଇବି। କିନ୍ତୁ ଏତିକି ଭାବନ୍ତୁ, ରିପୋର୍ଟ ସବୁ ଓକେ ଅଛି, ହେଲା, ଦୁଇ ଜଣ ଯାକର। କିନ୍ତୁ ଆ ଭାଉଜକୁ ପୁରା ଧୂଆଁଧାର କରା, ପୁରା ମୁହଁ ଶୁଖେଇ ଯିବୁ। ତାରଟା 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 ତାଙ୍କଟା କୋଉଟା ଦେଖ, ତାଙ୍କର କୋଉଟା ହେଲା। ମୁହଁ ଶୁଖେଇ ଯିବୁ, ଏମିତି ଡରେଇବୁ ଯେ ଛାନିଆ ହେଇଯାଏ। ଟୋଟାଲି ଛାଡ଼, ଟୋଟାଲି ଚିନି ଖିଆ ମିଠା ଖିଆ ଛାଡ଼, ଏମିତି କହିବୁ, ହେଲା। ମାନେ ପାଗଳ ହେଇଯିବେ ଏମିତି ସବୁ। ସେମାନେ ସବୁ ଯେଉଁ କାମ ଧନ୍ଦା କରୁଥିଲେ, ଏ ସବୁ ଖିଆପିଆ ସାରିଲେଣି। ହଁ, ତୁ ବେଶୀ ଓଭର ଆକ୍ଟିଂ କରିବୁନୁ ଯେମିତି। ଏଇଟା ବି ଥାତା ମୋରଟା। ଏତିକି ଓଭର ଆକ୍ଟିଂ କରିବୁନୁ ଯେମିତି ସେ ଜାଣିଦେବେ। ତାର ମୋର ବି ରିପୋର୍ଟ। ମୁଁ ଦେଇଥିଲି ସେଇ ଯେଉଁ ଖାଇଲା ପରେ ଯେଉଁ ଚର୍ବି ଫର୍ବି ବଢ଼ୁଛି, ଯେଉଁ ତାର ଯେଉଁ ତାଙ୍କର ତ ପୁରା ହେଭି ରିପୋର୍ଟ ପୁରା।
ମଟନ ଫଟନ ଖାଇଲେ ଚର୍ବି ବଢ଼େ ନା?
ନା, ଯୋଉ ଇଏ ସୁଗାର।
ମିଛ, ସମ୍ପୂର୍ଣ୍ଣ ମିଛ।
ମିଛ, ଆସିକି 86 ହେଲାଣି, ମିଛ।
45ରୁ 65, 45ରୁ 65।
ଛାଡ଼, ଟୋଟାଲି ମିଠା ମିଠି ଛାଡ଼, ସିରିୟସଲି।
ମିଠା ତ ମୁଁ ଖାଏ ନା।
ଆଉ ଫଳମୂଳ ଯୋଉ
ଆଳୁ ଡାଇବେଟିସ୍ର ଦେଖ, ତମକୁ ଏବେ ଡକ୍ଟର ପାଖକୁ ଯିବାକୁ ପଡ଼ିବ।
Main reason
ଫାଷ୍ଟ କଥା ହେଉଛି ଏଇଟା ହେଲା, ଆମେ ରିପୋର୍ଟ ଚେକ୍ କରିଦେଲେ, ଆମେ ଜାଣିଦେଲେ ଡାଇବେଟିସ୍ ଅଛି, ୟାର କ'ଣ କରିବାକୁ ପଡ଼ିବ। ମୋରଟା ବି ଆସିଛି ଦେଖ। ଆଉ
ଏଇଟା କଣ?
ମୋରଟା ଦେଖା ସବୁ।
86।
ମୋରଟା ଦେଖା।
ହିମୋଗ୍ଲୋବିନ୍ ବି ସର୍ଟ ଅଛି, 11.4, ମିନିମମ୍ 12ରୁ 17 ରହିବା କଥା।
ହିମୋଗ୍ଲୋବିନ୍ଟା ନର୍ମାଲ ଅଛି, କିଛି ଅସୁବିଧା ନାହିଁ। ଆଉ ଡକ୍ଟର ପାଖକୁ ଆଜି ସନ୍ଧ୍ୟାବେଳେ ଯିବାକୁ ପଡ଼ିବ। ଆଉ ବାକି ରହିଲା ତମର ଯୋଉ ତାର ଯୋଉ
ସୁଗାର, ଆଳୁ।
ମାନେ ଖାଇବା ଆଳୁ, ଭାତ, ମାନେ ଯାହା ଆଉ
ଚିକେନ ମଟନରେ 2ଟା ଆଳୁ ନହେଲେ ହବନି, ଦି ଖଣ୍ଡ। ତମେ ଯଦି ଦି ଖଣ୍ଡ ଖାଇବ, ମୁଁ ବି ଦି ଖଣ୍ଡ ଖାଇବି।
ଟେନସନ୍ କାଇଁ ହଉଛ? ଟେନସନ୍ କାଇଁ? ଭଲ ହବ ଟିକେ। ମିଠା ମିଠି ଭଲ ହୁଅନ୍ତା, ଟିକେ ଖାଇବା ପିଇବା ବନ୍ଦ ହବ। କିନ୍ତୁ ମୁଁ ଲିପିଡ଼ ପ୍ରୋଫାଇଲ୍ ଚେକ୍ କରିଥିଲି, ଦେଖନ୍ତୁ, ମୋର ସବୁ ନର୍ମାଲ୍ ଅଛି। ମୋର ବ୍ଲଡ଼ ସୁଗାରଟା ଅଛି ଦେଖନ୍ତୁ, 70ରୁ 140 ରହିବା ଦରକାର। ଜେଣ୍ଟସ୍ ଆଉ ଲେଡ଼ିସ୍ଙ୍କର ସବୁ ଅଲଗା, ସେଇଥିଲାଗି ମୋର 115 ଅଛି। 70ରୁ 140 ମାନେ ନର୍ମାଲ୍। ସବୁ ଯାକ ମୋର ନର୍ମାଲ୍ ଅଛି, ହେଲା। ଆଉ ମ୍ୟାଡ଼ାମ୍ ଗଲେ ଆଜିଠୁ ସବୁ ବନ୍ଦ।
ଟିକେ ଅଧିକ ମିଠା ଖାଇବା।
ସେଇଥିଲାଗି ଗୋଡ଼ ହାତ ପେନ୍ ହେଉଛି। ମୁଁ କହିଲି କ'ଣ ହେଉଛି, ତଳିପା କାହିଁ ବିନ୍ଧୁଛି?
ଦେଖ, ତମ ରିପୋର୍ଟଟା ତମେ ଦେଖିଦିଅ।
ତମେ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖ। ଟେନସନ୍ ହେଇଗଲେଣି।
ହସିକି ଯୋଉ ଖୁସି ହଉଛି, ମୋର ନର୍ମାଲ ଅଛି।
ତମ ନର୍ମାଲ ଅଛି ଯେ ଏଇଟା ତମେ କିଛି ବୁଝିପାରୁନା କି?
ଆଜ୍ଞା।
86.4।
ଆରେ, ଏଇଟା ହେଉଛି 86 ଅଛି, ତମର ଦରକାର 60। ତମେ ବୁଝିପାରୁନା ବୋଧେ ଏଇଟା। 86.4, ଏଠି ଅଛି ତମର 60।
ତ ମାନେ ଆମେ ଯୋଉ ହସୁଛୁ, ତମକୁ ଫିଲ୍ ହଉଛି ମାନେ ଇଏ ହଉଛି ମାନେ ବୋଧେ ପ୍ରାଙ୍କ କରୁଛନ୍ତି।
ଆମର ଆମେ ହଉଛୁ ରିଏଲରେ ହସମୁଖ, ସବୁବେଳେ ହସିବୁ, ଦୁଃଖ ନାହିଁ, ସେଇଥିଲାଗି ତମେ
ସୁଗାରଟା କେତେ ନର୍ମାଲ?
ଆମେ ଏଥିଲାଗି ଖୁସି ହଉଛୁ।
ସେଟା
ଏବେ ଆଉ ଦି ପିସ୍ ଆଳୁ ଯୋଉ ସେପଟୁ ଯାଉଥିଲା
ଆମ ଆଡୁ ଗୋଟେ ଗୋଟେ ପଳେଇ ଆସିବ।
ପୁରା ଏବେ ସବୁ ମେଣ୍ଟେନ ହବ ସୁଗାର।
ହ୍ୟାଲୋ, ସିଆଡ଼େ ବୁଲ, କ୍ୟାମେରା ବୁଲ, ରୁମ୍ ଟିକେ। ଏଇ ମୋର 86 ପଏଣ୍ଟ କେତେ ଅଛି ସୁଗାର। ହଁ, ଏ କଣ କହିଲେ, କମି ଯାଇଛି।
କିଏ କିଏ?
କିଏ ବା କୋଉ ଡକ୍ଟର?
କିଏ ଭାଇ, କୋଉ ଡକ୍ଟର?
କୋଉ ଡକ୍ଟର? ଏ ଡକ୍ଟର କିଏ ଦେଖିବାରେ ଟିକେ।
ଖାଲି ଏସି କହୁଛନ୍ତି 180।
ଆଚ୍ଛା, 186 ପୁଣି କମି ଯାଇଛି।
ଖାଲି 86।
କମି ଯାଇଛି।
ଟିକେ ଦେଖା, ଟିକେ ଦେଖା, ଟିକେ ମତେ ଲାଉଡ ସ୍ପିକର ଦିଅ।
ଟିକେ ଆସିକି
କୋଉ ଡକ୍ଟର?
ତାଙ୍କ ହଜବେଣ୍ଡ ପୁରା ଡାଇବେଟିସ୍ ପେସେଣ୍ଟ।
ହଁ, କୋଉ ଡକ୍ଟର?
ଶୁଣୁ, ଡାଇବେଟିସ ର ନର୍ମାଲ ରେଞ୍ଜ ହଉଛି ଖାଲି ପେଟରେ 90 ରୁ 110, ଆଉ ଖାଇସାରିଲା ପରେ ହଉଛି 90 ରୁ 140, ହେଲା।
ତୁ
ଯଦି 90 ରୁ କମ
ସିଏ ତାଙ୍କ
ମତେ ଗୋଟେ କଥା କହ, ତୋ ହଜବେଣ୍ଡ ପୋଲିସ ନା ଡକ୍ଟର?
ମୋ ହଜବେଣ୍ଡ ପୋଲିସ, ମୁଁ ଗୋଟେ କେମିଷ୍ଟ ଥିଲି, ମୋ ଭାଇ ଗୋଟେ ଫାର୍ମାସିଷ୍ଟ।
ଆଉ ତାହେଲେ ତୁ ଠିକ କହୁଥିବୁ ଆଉ କଣ। ହଉ ହଉ, ଛାଡ ସେ ଫୋନ କାଟ, ଆମ ପରେ କଥା।
ହଁ, ତାହେଲେ ମତେ ଭୂତଉଛନ୍ତି, ବୁଝିଲ? କହୁଛନ୍ତି ତମକୁ ଡାଇବେଟିସ୍।
ଆରେ।
A few hours later.
Time ହେଲାଣି ସନ୍ଧ୍ୟା 6:30। ଏବେ କ'ଣ ଚାଲିଛି ପ୍ରିପାରେସନ୍?
ହବ ବିରି ବରା।
ଆଉ ବରା ଆଉ କୋଉଥିରେ ହୁଏ କି? ନା ନା, ବରା ଆଉ କୋଉଥିରେ ହୁଏ କି?
ଡାଲି ବରା ହୁଏ।
ଓହୋ, ଡାଲି ବରା।
କେତେ ପ୍ରକାର ବରା ହୁଏ।
ବିରିଟା ଡାଲି ନୁହେଁ କି?
ସେଟା ଗୋଟେ ଅଲଗା ଡାଲି।
ସେଟା ବୁଟ ବରା।
ଡାଲିରେ ହୁଏ।
ହଁ, ଆଉ ବିରି ବରା।
ପ୍ରକାର ହୁଏ।
ଆଚ୍ଛା, କ'ଣ ବରାରେ କ'ଣ ପ୍ରିପାରେସନ୍ ଚାଲିଛି ଏଥିରେ? ଏଟା ବରା ନା ବଢ଼ି?
ବରା।
ପିଆଜ ଫିଆଜ ପଡ଼ିବ।
ଲଙ୍କା, ଭୃସଙ୍ଗ ପତ୍ର, ପିଆଜ।
ଆ ପାଇଁ ତ ଘୁଗୁନି ଦରକାର।
ଅଛି।
ଘୁଗୁନି ବି ହେଇଛି।
ସବୁ ଅଛି।
ଘୁଗୁନି ଏଠି ପୁରା ରେଡି ଅଛି, ଭାଇ କରିକି ଯାଇଛନ୍ତି ନା।
ଭାଇ
ଆଉ ଖାଲି ବରାଟା ହେଲେ ପୁରା ଉଡ଼ିବ। ଆଉ ଆଜି ମୋର ରାତିରେ ରୁଟି ଫୁଟି କରିବୁନି ହେଲା, ଟିକେ ବରା ଅଧିକ ଛାଣିଦେବ ମୋ ପାଇଁ, ମୁଁ ବରା ଖାଇଦେବି। ହଁ, ଦେଖ, ମୁଁ ତମକୁ ରାତିରେ ଆଉ କଷ୍ଟ କରିବାକୁ ଦଉନି ହେଲା, ସନ୍ଧ୍ୟାବେଳେ ତ ଖାଇଦେବୁ ବାଡେଇକି।
ପାଇଁ କଷ୍ଟ ନ କଲେ ଆଉ ସମସ୍ତଙ୍କ ପାଇଁ ତ ହବନି।
ଆଉ ମେନ୍ କଥା ହଉଛି, ଏବେ ଯୋଉ ସନ୍ଧ୍ୟାବେଳ ପାଗଟା, ବର୍ଷା ଟିକେ ହଉଛି, ତା ପାଇଁ ଛଣାଛଣିଟା ମଜା ଆସିଯାଏ ନା ଭାଉଜ?
ଜଣେ ମିସ୍ କରିଦେଲେ ଆଉ।
କିଏ ଭାଇ?
ଆଉ ତମେ ବଢିଆ କରିଛ।
ମୋର ତ କାହିଁ ମାନେ ଆଖି ପଡୁନି।
ଦୋକାନ ଫୋକାନ ଦେଇଥିଲେ?
ମୁଁ ନା।
ସେ ତ କି ଦୋକାନର ସମ୍ପର୍କ?
ସବୁ ସମ୍ପର୍କ ପିଆଜ ସାଙ୍ଗରେ। ଯୋଉଠି ପିଆଜ ଲୁଣ ନାହିଁ, ସେଠି ଦୋକାନ ନାହିଁ, ଜାଣିଛ ନା? ଏଟା କଣ ଚା ଦୋକାନ କରିବ?
ମୁଁ ତମ କଟାକୁ ଦେଖିକି କହିଲି।
ଓହୋ।
ପିଆଜ କଟାକୁ ନେଇକି ତମ କଣ ଦୋକାନ?
ନା, ପିଆଜ କଟାକୁ ନେଇକି ଦୋକାନ ନୁହେଁ, ପିଆଜକୁ ନେଇକି ଦୋକାନ ଦିଆହବ।
ହଉ, କାଟିଦିଅ ସେଠି।
ତେଲ ପଇଲା।
ତେଲଟା ଗରମ ହଉଥାଉ, ସେପଟେ ଗୋଳେଇକି ରେଡି କରିବା।
ଘାଣ୍ଟି।
ନା ନା, ଟେଷ୍ଟି ସବୁ ଲାଗିବ। ଫ୍ରେଶ ତେଲଟା ଟେଷ୍ଟ ଲାଗିବ ନା ପୋଡ଼ା ତେଲଟା?
ସେଟା ଗୋଟେ ଅଲଗା ପ୍ରକାର ଟେଷ୍ଟ। ହୁଁ, ସେମିତି କରାଯାଏ। ଗୁଡୁ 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 ଗୁଡୁ। ଏପଟେ ତେଲ ଗରମ ହେଲାଣି ଯେ।
ହେଇନାହିଁ।
ମାନ ମାଇଁ ଆଜି କ'ଣ କରୁଛନ୍ତି କିଲୋ?
ବିରି ବରା କରୁଛନ୍ତି।
ବିରି ବରା କରୁଛନ୍ତି। କିଏ ଖାଇବ?
ମୁଁ, ତମେ, ମୁଁ।
ଆଉ କିଏ?
ଆଉ ଦିଦି।
ଆଉ କିଏ?
ଆଉ ଟୁଇଁ ଦିଦି।
ଆଚ୍ଛା, ଆଉ?
ଆଉ ମାଇଁ।
ଆଉ?
ଆଉ ବୋଉ।
ଆଉ?
ମା।
ଆଉ ଜଣେ ରହିଗଲେ।
ମୋ ମମି।
ତୋ ଆଉ। ଆଚ୍ଛା ହଉ, ଯଦି ତମେ ଖାଇବ।
ମୋ ବାବା ବି ଖାଇବେ।
ହଁ, ତମ ବାବା ବି। ଯଦି ତମେ ଖାଇବ, ତା ପୂର୍ବରୁ କ'ଣ କରିବ କହିଲ?
ମୋ ଦିଦି ବି ଖାଇବେ।
ଓକେ, ସମସ୍ତେ ଖାଇବେ। ଯଦି ତମେ ଖାଇବ, ତା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ।
ଲାଇକ୍ କରିଏ। ସେୟାର କରିଏ।
ହଁ।
ଜମା ଭୁଲିବେନି।
ଜମା ଭୁଲିବେନି। ଆଉ କ'ଣ?
ଲାଇକ୍ ଜମା ଭୁଲିବେନି।
ଓକେ।
ଲାଇକ୍ ଜମା ଭୁଲେନି।
ସବସ୍କ୍ରାଇବ ଜମା ଭୁଲିବେନି। ହାଇ କହିଦିଅ, ହାଇ କହିଦିଅ। ହଁ, ହ୍ୟାଲୋ, କଣ ଏମିତି ପକଉଛ ନା ଡରେଇ ଦଉଛ? ପକଉ ପକଉ କଣ ହେଇଯାଉଛି?
ସେମାନେ ଫଟାଫଟ ଫଟାଫଟ ପକେଇଦେବେ, ଆମର ଲେଟ୍ ହବ ନା।
ମୁଁ ବି ପକେଇଦିଏ ଫଟଫଟ। ହେଇଗଲାଣି କି? ଦେଖିଆ, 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 ଦେଖିଆ। ୱାହ, ମସ୍ତ ଲାଗୁଛି। କାହା ପାଇଁ?
ମାମା, ବୋଉ।
ଆଗେ ମାମା। ମୁଁ ଖାଇନି ଜାଣିଛ ନା? ବରା ଘୁଗୁନି ଦରକାର କି? ଘୁଗୁନି ବି ଅଛି। ଟିକେ ଖାଇକି ଦେଖିଲୁ କେମିତି ଲାଗୁଛି।
ତୁ ଖାଇବୁ ନା କି?
ମୁଁ ଖାଇବି ଯେ, ମୁଁ ଖାଇନି ଏବେ ସାରି। ମୁଁ କହିଲି ଆଗେ ମୋ ମାମା ଖାଇବ, ମୋ ବୋଉ ଖାଇବ, ତାପରେ ମୁଁ ଖାଇବି।
ବଢିଆ ହେଇଛି ବରା।
ବଢ଼ିଆ ହେଇଛି, ପୁରା ଖସମସ ହେଇଛି। ଲୁଣ ଟିକେ କମିଗଲା କି?
ନା, ଠିକ ଅଛି।
ଲଙ୍କା ଦରକାର କି? ହୁଁ।
ନା।
ହଉ, ଖାଇଦେ, ଖାଇଦେ।
ଲଙ୍କା ପକେଇଥାନ୍ତା।
ପଡ଼ିଛି। ଆଉ ଜଣଙ୍କ ପାଇଁ ଗଲା।
ମାମା।
ହେଲୋ, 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 ହେଲୋ।
ବରା।
ଠିକ ନାହିଁ। ହୁଁ, ଭଲ ଲାଗୁଛି। ତମେ ଖାଇବ ନା? ଆସ ଜଲ୍ଦି ସେପଟେ ରୁମକୁ, ଏଠି ନୁହେଁ। ଆସ ଜଲ୍ଦି, ଜଲ୍ଦି ଆସ। ଭାଉଜ ଗୋଟେ ଦୌଡ଼ି ଦୌଡ଼ି ଯାଉଛି, ଦୌଡ଼ି ଦୌଡ଼ି ଆସିଛି ଖାଇବା ପାଇଁ। ତମେ ପଠେଇଛ ପିଆଜ ପାଇଁ?
ହଁ।
କଣ ଆଣିଛ କିଲୋ ମା?
ଏ ଦେଖେଇଦେନି କଣ ଆଣିଛ।
ପିଆଜ କୋଉଠୁ ଆଣିଲ?
କେଇଟା?
ଦିଦିଟା ଆଣିଛି ବାବା ପାଇଁ। ବାବା କଥାରେ ବା ପୁରା। ଦେଇଦିଅ, ଦେଇଦିଅ, ହଁ।
ମୋର ଗୋଟେ, ବୋଉର ଗୋଟେ ଦେଇଦେ।
ମୋର ବରା ନାହିଁ।
ଯାଉନା ଆଣିବୁ ଆଉ ବରା ନେଇ।
ଆଉ ବରା ଆଣିବୁ?
ଯାଉନ।
ଆଣିବି।
ବାବା, ଦେଖିଲ ବରା ଖାଇକି କେମିତି ଲାଗୁଛି?
ବରାଟା ଦେଖା ହଉଛି ଭଲ ଆଉ।
ଦେଖା ହେଲେ ହବ କି? ଖସ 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 ଏଠି ପର୍ଯ୍ୟନ୍ତ ଆବାଜ ଆସୁଛି।
ବରାଟା କିଏ ବନେଇଛି?
କିଏ? ମୁଁ ବନେଇଛି, ଆଉ କିଏ ବନେଇବ?
ମିଛ କଥା।
ଆଉ ପିଆଜ କାଟିକି ମୁଁ ପକେଇଛି, ଆଉ ମୁଁ ବନେଇନି ନା?
ତୋ ବୋଉ ବନେଇଛି, ମୋ ବରାକୁ ମୁଁ ଖାଉଛି।
ହଁ, ନେଇ ମୁଁ ଖାଇସାରିଲିଣି।
ବୋଉ ଖାଇସାରିଲାଣି, ପୁଣି ଖାଇବ ପାଇଁ।
ଏଇଟା ବୋଉ ପାଇଁ।
ବରା ଦେଇ ଦେଇଥିଲେ ବଚ।
ମତେ ଦିଅ। କଣ ଏଇ ଚାରିଟା?
ୟା ଉପରେ ପକେଇବି ନା ମଟର ତରକାରୀ?
ନା, ମଟର ତରକାରୀ ଅଲଗା।
ୟା ଉପରେ ପକେଇଦେବି ନା ତମକୁ? ମଟର ତରକାରୀ ୟା ଉପରେ ପଡ଼ିବ ନା ଅଲଗା ଜାଗା?
ଗୋଟେ ଜାଗାରେ। ଏବେ ବରାଟା ଟିକେ ଇଏ ହେଇଯିବ, ଭିଜିଯିବ, ଭଲ ନି ଲାଗିବ।
ସାଙ୍ଗେ ଖାଇଲେ କ୍ରଞ୍ଚି ଲାଗିବ।
ହୁଁ, ନା, ମତେ ଅଲଗା ଜାଗାରେ ଦବ ମଟର ତରକାରୀ, ଅଲଗା ଜାଗାରେ ଇଏ ହେଲା। କେମିତି ଲାଗୁଛି? ଭଲ ଲାଗୁଛି? କୋଉଟା ଭଲ ଲାଗୁଛି ନା, ଘୁଗୁନିଟା ନା ବରାଟା? ଆଚ୍ଛା, ଗୋଡ଼େଇ ଦେ।
ହେଲା, ଖୁସି?
ଖୁସି କଣ ହେଲିଣି, ଖାଇଲେ ସିନା।
ସାଉଣ୍ଡ ହଉଛି ଭାଙ୍ଗିଲା।
ଭାଙ୍ଗିଲା ଆଉ ମୁଁ କରିଛି, ଆଉ ସାଉଣ୍ଡ ହୁଅନ୍ତାନି?
ତମ ଭାଇ ଭଳିଆ କହିଲଣି।
ମୁଁ ପିଆଜ କାଟିକି ପକେଇନି।
ହଁ।
ମାମୁଁ, ମୁଁ ଏଟା ଧରିଛି।
ସରିଲାଣି?
ଆମର ଧରିନି।
ମୋର ସରିନି। ତମେ ଆଉ ଖାଇବ କି?
ହଁ।
ଘର ବନା ଆଉ ବାହାର ବନା ଭିତରେ ଫରକ ନାହିଁ ନା? ବହୁତ ଡିଫରେନ୍ସ ଥାଏ।